ସନାତନ ଗୁରୁଜୀ ଯୋଗର ନମୁନା ଦେଖାଉଛନ୍ତି। ସେଇ ଅନୁସାରେ ଆମେ ଘରେ ସମସ୍ତେ ଯୋଗ ଅଭ୍ୟାସ କରିବା। ଆମର ଆସନ୍ତା ଜୁନ୍ 21 ତାରିଖ ଦିନ ପ୍ରାତଃ 7 ଘଟିକାରୁ 7ଟା 30 ପର୍ଯ୍ୟନ୍ତ ଆମେ ସମସ୍ତେ ଏହି ଯୋଗ ଏତକ ପ୍ରାକ୍ଟିସ୍ କରିବା ଏବଂ ପ୍ରତିଦିନ ମଧ୍ୟ ଏହାକୁ ଅଭ୍ୟାସ କରିବାକୁ ଚେଷ୍ଟା କରିବା। ବର୍ତ୍ତମାନ ଆମେ ତାଙ୍କର ନମୁନା ଦେଖିବା। ଭସ୍ତ୍ରିକା। ଲମ୍ବା ଶ୍ୱାସ ନେବା, ପୁଣି ଲମ୍ବା ଶ୍ୱାସ ଛାଡ଼ିବା। ଏଇଭଳି 10 ଥର କରିବା। କପାଳଭାତି 2 ମିନିଟ୍ କରିବା। ସ୍ୱସ୍ଥ। ଅନୁଲୋମ ବିଲୋମ। ଗୋଟିଏ ନାକପୁଡ଼ାରେ ନେବା, ଅନ୍ୟ ନାକପୁଡ଼ାରେ ଛାଡ଼ିବା। ଭ୍ରାମରୀ। ଆଖି, ନାକ, କାନ, ପାଟି ବନ୍ଦ କରିବା, ଓଙ୍କାର କରିବା। ଏବେ ଆମେ ବସି ଗୋଟେ ଆସନ କରିବା, ଶଶକା ଆସନ। ଆଗ ଗୋଡ଼ ଲମ୍ବେଇ ବସ, ଗୋଡ଼ ଲମ୍ବେଇ ବସି ପୋଜିସନକୁ ଯା।
ଉତ୍ତିଷ୍ଠ। ବର୍ତ୍ତମାନ ଠିଆ ହୋଇ ଆମେ ବୃକ୍ଷାସନ କରିବା। ବୀରଭଦ୍ରାସନ। ତ୍ରିକୋଣାସନ। ତାଡ଼ାସନ। ଅର୍ଦ୍ଧକଟି ଚକ୍ରାସନ। ଗୋଟେ ହାତ ଉଠେଇବ, ଟାଣିବ। ଶବାସନ। 10 ମିନିଟ୍ ହେଲା। ପୁରା ଲମ୍ବା ହେଇଯିବ। ଶବାସନ ସମୟରେ ଆମେ ନିଜେ ଆମର ଇଷ୍ଟଦେବୀଙ୍କୁ, ମା ସରସ୍ୱତୀଙ୍କୁ ଧ୍ୟାନ କରିବା। ପୁରା ଶରୀରକୁ ସମ୍ପୂର୍ଣ୍ଣ ଲୁଜ୍ କରିଦେବା, ପୁରା ଢିଲା କରିଦେବା। ଆଖି ବନ୍ଦ ରଖିବା। ଉତ୍ତିଷ୍ଠ। ନମସ୍କାର। ଓମ୍ ଶାନ୍ତି। ଓମ୍।
ଶାନ୍ତି ଶାନ୍ତି ଶାନ୍ତି।
ସ୍ୱସ୍ଥ।